ଖୋର୍ଦ୍ଧା ଜିଲ୍ଲାର ଅଗ୍ରଣୀ ସାମ୍ବାଦିକ ସଂଘ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଟାଙ୍ଗୀର ମା ରତ୍ନମାଳୀ ଦେବୀଙ୍କ କଲ୍ୟାଣ ମଣ୍ଡପଠାରେ ଗଣତନ୍ତ୍ରରେ ଗଣମାଧ୍ୟମର ଭୂମିକା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ଯୋଗ ଦେଇଥିଲେ। ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀଙ୍କୁ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର କର୍ମକର୍ତ୍ତା ଓ ସ୍ଥାନୀୟ ଜନସାଧାରଣ ଟାଙ୍ଗୀ ଗୋଲେଇ ଛକଠାରୁ ଶୋଭାଯାତ୍ରାରେ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଭବ୍ୟ ସ୍ୱାଗତ ଜଣାଇଥିଲେ ସାମ୍ବାଦିକ ସମଗ୍ର କର୍ମକର୍ତ୍ତା। ସାମ୍ବାଦିକ ସଂଘର କର୍ମକର୍ତ୍ତାଙ୍କ ସହ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭାର ସାଂଗଠନିକ ସମ୍ପାଦକ ପ୍ରହ୍ଲାଦ ବେହେରା ବାଚସ୍ପତି ସୁରମା ପାଢ଼ୀଙ୍କୁ ପୁଷ୍ପଗୁଚ୍ଛ ଦେଇ ପାଛୋଟି ନେଇଥିଲେ। ଏହାପରେ ଅନୁଷ୍ଠିତ ହୋଇଥିଲା ଆଲୋଚନା ଚକ୍ର। ଏହି ଆଲୋଚନା ଚକ୍ରରେ ସାମ୍ବାଦିକ ସଂଘର ସଭାପତି ରାମଚନ୍ଦ୍ର ପରିଡ଼ା ସଭାପତିତ୍ୱ କରିଥିବା ବେଳେ ସଂଘର ସମ୍ପାଦକ ସରୋଜ କୁମାର ପାଇକରାୟ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଏହି ଆଲୋଚନା ଚକ୍ରରେ ଅଧ୍ୟାପକ ସତ୍ୟନାରାୟଣ ମହାପାତ୍ର ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କୈବର୍ତ୍ତ ସଂଘର ସାଂଗଠନିକ ସମ୍ପାଦକ ପ୍ରହ୍ଲାଦ ବେହେରା, ସମାଜସେବୀ ସୁବର୍ଣ୍ଣ ସିଂ, ସଂଘର ଉପସଭାପତି ଦୁର୍ଗାପ୍ରସାଦ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ତରଫରୁ ଆୟୋଜିତ ଆଜିର କାର୍ଯ୍ୟକ୍ରମ ଗଣତନ୍ତ୍ରରେ ଗଣମାଧ୍ୟମର ଭୂମିକା, ଏ ଆଲୋଚନା ଚକ୍ରରେ ଯୋଗଦାନ କରିଥିଲି। ବାସ୍ତବିକ ଟାଙ୍ଗୀ ସାମ୍ବାଦିକ ସଂଘ କେବଳ ସାମ୍ବାଦିକତା ନୁହେଁ, ତା ସହିତ ଅନ୍ୟାନ୍ୟ ସମାଜସେବାମୂଳକ କାର୍ଯ୍ୟରେ ମଧ୍ୟ ଯୋଗ ଦେଇଥାନ୍ତି। ସାମ୍ବାଦିକତାରେ ନିଜର ତତ୍ପରତା ପ୍ରକାଶ କରିଥାନ୍ତି। ଆଜିର ଏ ଯେଉଁ ବିଷୟ ରଖିଛନ୍ତି, ସେଥିପାଇଁ ମୁଁ ବାସ୍ତବିକ ତାଙ୍କୁ ଧନ୍ୟବାଦ ଦେଉଛି। ବାସ୍ତବିକ ଗଣତନ୍ତ୍ରର ସୁରକ୍ଷା ପାଇଁ ସମାଜର ଯେଉଁ ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ବନ୍ଧୁଗଣଙ୍କର ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ ବାତ୍ୟା, ବନ୍ୟା ଆଦି ବିପର୍ଯ୍ୟୟ ପରିସ୍ଥିତି ସୃଷ୍ଟି ହେଉ କିମ୍ବା ସେ ଶିକ୍ଷା ଦୀକ୍ଷାରେ ଅଞ୍ଚଳର ବିକାଶର କଥାରେ ହେଉ କିମ୍ବା ଅଞ୍ଚଳର ସମସ୍ୟା ସମାଧାନରେ ହେଉ, ଏହାକୁ ଅନୁଧ୍ୟାନ କରିବା ଏବଂ ଏହାର ସମାଧାନର ନିଷ୍କର୍ଷ ବାହାର କରିବା, ସେଥିପାଇଁ ସମାଜକୁ ଜାଗ୍ରତ କରିବା, ଏଭଳି ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଏ ଅବସରରେ ଅନେକ ଅନେକ ଧନ୍ୟବାଦ ଦେଉଛି।
ଆଜି ମୁଁ ପ୍ରହ୍ଲାଦ ବେହେରା, ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭାର ଅର୍ଗାନାଇଜ ସେକ୍ରେଟାରୀ ଏବଂ ଶାରଳା ମଣ୍ଡଳ କୈବର୍ତ୍ତ ମହାସଂଘର ଜଗତସିଂହପୁର ଜିଲ୍ଲା ସଭାପତି। ମୁଁ ଆମର ଟାଙ୍ଗୀ ବ୍ଲକର ସାମ୍ବାଦିକ ସଂଘର ଆଜି ଯେଉଁ ଏଠି ଏକ ମୋତେ ନିମନ୍ତ୍ରିତ କରିଥିବାରୁ ମୁଁ ଟାଙ୍ଗୀ ସାମ୍ବାଦିକ ସଂଘକୁ ଚିରଋଣୀ ହେଇ ସବୁଦିନ ପାଇଁ ରହୁଛି। ଏବଂ ଏଠାରେ ଯାହା ହଉ, ମୁଁ ଏଠାରେ ମୋର ଆସି ପହଞ୍ଚିଲା ପରେ ମୁଁ ତାଙ୍କର ଯେଉଁ ସାମ୍ବାଦିକ ବନ୍ଧୁମାନଙ୍କର ଯେଉଁ ଆଚାର ଓ ବ୍ୟବହାର ଯେଉଁଭଳି ଆମ ପ୍ରତି ଥିଲା, ମୁଁ ସେଥିପାଇଁ ସବୁଦିନ ଟାଙ୍ଗୀ ବ୍ଲକର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆଜି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଏହି କାର୍ଯ୍ୟକ୍ରମରେ ନିଖିଳ ଓଡ଼ିଶା କୈବର୍ତ୍ତ ଯୁବ ମଞ୍ଚ ନେତା ଦିଲ୍ଲୀପ ବେହେରା, ବରିଷ୍ଠ ନାଗରିକ ମଞ୍ଚର ସଭାପତି ବିଜୟ କୁମାର ରାଉତ ପ୍ରମୁଖ ଆଲୋଚନା ଚକ୍ରରେ ଭାଗ ନେଇ ଉପାଦେୟ ମତ ରଖିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଟାଙ୍ଗୀର ବିଶିଷ୍ଟ କୃଷକ ଝାଡୁ ମାଝୀ, ବାଘମାରୀର ବିଶିଷ୍ଟ ତବଲାବାଦକ ସଞ୍ଜୟ ନାୟକ ଓ କୈବର୍ତ୍ତ ସଂଘର ସମ୍ପାଦକ ପ୍ରହ୍ଲାଦ ବେହେରାଙ୍କୁ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସଂଘ ପକ୍ଷରୁ ମାନପତ୍ର, ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ବାଚସ୍ପତି ଶ୍ରୀମତୀ ପାଢ଼ୀ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ପ୍ରବକ୍ତା ମଦନ ସୁନ୍ଦର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ସଂଘର ସହସମ୍ପାଦକ ମାନସ ବଳିୟାର ସିଂ, ଯଦୁମଣି ବେହେରା, କୋଷାଧ୍ୟକ୍ଷ କମଳଲୋଚନ ପାଇକରାୟ, ଯୁବ ସାମ୍ବାଦିକ ସୂର୍ଯ୍ୟକାନ୍ତ ସାହୁ, ଅନନ୍ତ ପ୍ରଧାନ, ରାକେଶ ଜଗଦେବ, ରୀନା ସାହୁ, ପ୍ରଫୁଲ୍ଲ ସାହୁ, ଲକ୍ଷ୍ମଣ ନାୟକ, ରାକେଶ ମହାନ୍ତି, ସନ୍ତୋଷ ପରିଡ଼ା, ଅଭିଜିତ ଦାସ, ପ୍ରସନ୍ନ କୁମାର ମିଶ୍ର, କୃଷ୍ଣଚନ୍ଦ୍ର ଘଡ଼େଇ, ଅଜୟ କୁମାର ସେଠୀ, ବାଲୁଙ୍କେଶ୍ୱର ବେହେରା, ଯୁବ ସଂଗଠକ ପ୍ରଦୀପ କୁମାର ସାହୁ ପ୍ରମୁଖ ସହଯୋଗ କରିଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।